ଏ ଶ୍ରାବଣ ମାସରେ ଆପଣଙ୍କର 16 ଦିନ ଖଣ୍ଡେ ଦ୍ୱାଦଶ ଆଦିତ୍ୟ ଉଦୟ ହେବ। ସେ ଆଦିତ୍ୟ ଆସିଲେ ଗୋଟେ ମହାମାରୀ ହେବ, ତା ନାଁ ହେଉଛି ଚିକେନ୍ ପକ୍ସ ଆଉ ସ୍ମଲ୍ ପକ୍ସ। ଲୋକ ଦେହ ଫୋଟକା ହେବ, ତେଣୁ ବହୁତ ଲୋକ ଏକ୍ସପାୟାର୍ଡ କରିବେ, ଯାହାକୁ ଔଷଧ ବି ଧରିବ ନାହିଁ। ଏଇଟା ଆଗରୁ କହିଦେଉଛି, ଏବେ ବେଶୀ ହେବ। ଆପଣ ଦେଖିଥାନ୍ତୁ, ମହାକାଳକୁ କହିଲେ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଆକାଶରେ ଅଛି, ଯେବେ ଚନ୍ଦ୍ର ଆକାଶରେ ଅଛି, ମୁଁ ସେତେ ପର୍ଯ୍ୟନ୍ତ ପୃଥିବୀ ଓଡ଼ିଶାକୁ ଧ୍ୱଂସ କରିଦେବି। ଯେହେତୁ ଓଡ଼ିଶାରେ କ୍ଷେତ୍ର, ମୁଁ ଓଡ଼ିଶାରେ ଜନ୍ମ ନେବି କଳ୍କୀ ଅବତାରରେ। ହାର୍ଟଚୋକରେ ମାରିବ, ଘଡ଼ଘଡ଼ିରେ ମାରିବ, ବୈଦ୍ୟଭାତରେ ମାରିବ, ଆକ୍ସିଡେଣ୍ଟରେ ମାରିବ, ନିଆଁରେ ମାରିବ, କେତେ ପ୍ରକାର ମାରିବ, ବମ୍ ପକେଇ ମାରିବ, କେଉଁଠି ଝୁଣ୍ଟିକିରି ପଡ଼ି ମରିବ, ବସି ମରିବ, ଏମିତି ସବୁ ମାରିବେ। ହରିନାମ କହିଲେ ଯଦି ଭାତ ମିଳନ୍ତା ବା ପାପ ହରନ୍ତା, ତା ଭାତ ନା କହିଲେ ପେଟ ପୁରି ଯାଆନ୍ତା। ଯେ ହରିନାମ କହିଲେ ପାପ ହରନ୍ତା, ଭାତ ନା କହିଲେ ପେଟ ପୁରି ଯାଆନ୍ତା। ଯଦି କୃଷ୍ଣ ନାମ କହିଲେ ପାପ ହରନ୍ତା, ତାହେଲେ ଜଳ ଜଳ ଚିତ୍କାର କରି ତୃଷା ହରନ୍ତା। ମୁଁ ଆପଣଙ୍କ କଥା କହୁଛି, ଯଦି ରାମ ନାମ କହିଲେ ପାପ ହରନ୍ତା, ତ ଅଗ୍ନି ନାଁ କହିଲେ ସେ ତ ଛାଡ଼ି ପଳାନ୍ତା।